ଫ୍ରେଣ୍ଡସ୍, ତେବେ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସବୁ ଦର୍ଶକମାନଙ୍କୁ ଏମିତି ଏକ ଖୁସି ଖବର ଶୁଣେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣମାନେ ତ ଜାଣିଥିବେ କି ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ବର୍ତ୍ତମାନ ସମୟରେ କୋର୍ଟରେ ଡିଭୋର୍ସ ମାମଲା ଚାଲିଛି। ତେବେ ଏହି ସମୟରେ ଏମିତି ଏକ ଖୁସି ଖବର ଶୁଣେଇଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କର ଏହି ବିବାହ କେବେ ହେବ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବା ପାଇଁ ଚାହୁଁଥିବେ। ତେବେ ଆପଣମାନେ ଯଦି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ବିଷୟରେ ଅଧିକ ଜାଣିବା ପାଇଁ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ବିବାଦ ଚାଲିଛି ଏବଂ ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଛି। ତେବେ ଏମିତି ଏକ ସମୟରେ ବର୍ଷା ପ୍ରିୟଦର୍ଶିନୀ ସେ ବିବାହ କରିବା ପାଇଁ ଯାଉଛନ୍ତି ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି। ତେବେ ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ କେବେ ତାଙ୍କର ବିବାହ ହେଉଛି, ତେବେ ଏହି ଖବରଟି କେହି ବି ମୋଟେ ଜାଣିନାହାନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ 2ରୁ 3 ମାସ ମଧ୍ୟରେ ଏକ ନୂଆ ସିନେମା ଭେଟି ଦେବା ପାଇଁ ଯାଉଛନ୍ତି, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହେଉଥିବାର ନଜର ଆସିଛନ୍ତି। ତେବେ ଏହିସବୁ ଫଟୋ ଏବଂ ଭିଡ଼ିଓକୁ ଦେଖି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି ବୋଲି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ସେ କହିଛନ୍ତି ଯେ ସେ ଆଗାମୀ ଦିନମାନଙ୍କରେ ଏକ ସିନେମା ଭେଟି ଦେବା ପାଇଁ ଯାଉଛନ୍ତି। ତେବେ ଏହି ସିନେମାରେ ତାଙ୍କର ବିବାହ ସିନ୍ ଅଛି। ତେବେ ଏହାକୁ ଦେଖି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି।